ସ୍ମୃତି, ସ୍ମୃତି, ଆରେ କୁଆଡ଼େ ଗଲୁ ମା? ଖାଇବା ପରା ବଢ଼ା ହେଇଛି। ପିଲାଟା କୁଆଡ଼େ ଗଲା କେଜାଣି? ଯେତେ କହିଲେ ବି କିଛି ବୁଝୁନି।
ହ୍ୟାଲୋ, ଯା, ତମେ ଭାରି ଦୁଷ୍ଟ।
ସ୍ମୃତି, ସ୍ମୃତି, ଆରେ କେତେ ମା ତତେ ମୁଁ ଡାକିଲିଣି, ସବୁବେଳେ ସେ ଫୋନଟାରେ ଗପି ଚାଲିଛୁ।
ମୁଁ ଟିକେ ପରେ ତମକୁ କଲ୍ କରୁଛି। ବାପା, ତମେ କାହିଁକି ସବୁବେଳେ ମୋ ଉପରେ ସବୁ କଥାରେ ଏମିତି ରାଗୁଛ? କାହିଁ ଆଗରୁ ତ ଏମିତି ନଥିଲ, କ'ଣ ହେଇଛି ତମର?
ଆଗରୁ ତତେ ମୁଁ ବାରଣ କରୁନଥିଲି, କାରଣ ତୁ ସେତେବେଳେ ଛୋଟ ଥିଲୁ, ମୋ କଥା ଶୁଣୁଥିଲୁ, ମୋ କଥା ସବୁ ବୁଝୁଥିଲୁ। ଏବେ ଧୀରେ ଧୀରେ ତୋର ଚାଲିଚଳନ ବଦଳିଗଲାଣି, ତୋ ବ୍ୟବହାର ବଦଳିଗଲାଣି। ଦିନ ରାତି ତୁ କେବଳ ଫୋନରେ ଗପି ଚାଲିଛୁ। ଏଇଟା କ'ଣ ଠିକ୍ ହେଉଛି ମା?
ବାପା।
କ'ଣ ବାପା? ତତେ ମୁଁ କିଛି କହୁନି ବୋଲି ତୁ ମୋ ମୁଣ୍ଡରେ ବସିଛୁ? ତତେ ଆଜି ମୁଁ କହିଦେଉଛି, ସେ ଫୋନଠୁ ଦୂରେଇ ରହ, ନହେଲେ ସେ ଫୋନ ତତେ ଖରାପ କରିସାରିଲାଣି।
ଫୋନ୍ ନୁହେଁ, ତମ ଶାସନ ହିଁ ମତେ ଖରାପ କରିଦେଇଛି।
ମୋ ଭଲ ପାଇବାଟା ତତେ ଆଜି ଶାସନ ଭଳି ଲାଗୁଛି, କିନ୍ତୁ ଯେତେବେଳେ ତୁ ବୁଝିବୁ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ ରେ ମା।
ହ୍ୟାଲୋ।
ହଁ, କୁହ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଅନିଲ କହୁଛି।
କୁହ।
ସାର୍, ମୁଁ ଜବ୍ ପାଇଁ ଆପ୍ଲାଏ କରିଥିଲି ସାର୍, ଆପଣ କହିଥିଲେ କଲ୍ କରିକି ଜଣାଇବା ପାଇଁ।
ହଁ ଯେ, ସେ ଜବ୍ ପାଇଁ ବହୁତ ପିଲା ଅଛନ୍ତି ଲାଇନରେ। ତୁମେ 5 ଲକ୍ଷ ଦେଇପାରିବ?
ସାର୍, ମୁଁ ଏତେ ଟଙ୍କା ଦେଇପାରିବିନି ସାର୍।
ହେ, ତୁମେ ସେ ଜବ୍ କଥା ଭୁଲିଯାଅ।
Hello sir, hello, hello.
Hello.
ଆଜ୍ଞା ନମସ୍କାର।
ହଁ।
ମୁଁ ଅନିଲ କହୁଛି ସାର୍, ମୁଁ ଜବ୍ ପାଇଁ ଆପ୍ଲାଏ କରିଥିଲି ସାର୍, ଆପଣ କହିଥିଲେ କଲ୍ କରିକି ଜଣାଇବା ପାଇଁ।
ଦେଖ ଅନିଲ, ସେ ଜବ୍ ହେବ, ଗୋଟେ କାମ କର, କିଛି ଦେଇପାରିବ?
ସାର୍, ବୁଝିପାରିଲିନି କିଛି।
3 ଲକ୍ଷ ଦେଇପାରିବ?
ସାର୍, ମୁଁ ଏତେ ଟଙ୍କା ଦେଇପାରିବିନି ସାର୍।
ତେବେ ଫୋନ୍ ରଖ।
Hello, hello sir, hello.
କିଏ ଜୁମ୍ କରି ଦେଖିଦେଲା ଡିପି ମୋର ଅଧ ରାତିରେ, କିଏ ଜୁମ୍ କରି ଦେଖିଦେଲା ଡିପି ମୋର ଅଧ ରାତିରେ।
କ'ଣ ବାପା? ଯାହା ସବୁ ତୁ କରୁଛୁ, ଏଇଟା କ'ଣ ଗୋଟେ ଭଦ୍ରଘର ଝିଅର ଲକ୍ଷଣ? ଛି!
ବାପା, ଏସବୁ ଆଜିକାଲି ସବୁ ଝିଅମାନେ କରୁଛନ୍ତି, ମୁଁ କ'ଣଟା ଏମିତି ଭୁଲ କରିଦେଲି ଯେ?
ସବୁ ଝିଅ କରୁଛନ୍ତି ବୋଲି ତୁ କରିବୁ? ଆରେ ମା, ଏଇଟା ତୋର ରିଲ୍ସ କରିବା ବୟସ ନୁହେଁ, ପାଠ ପଢ଼ିବାର ବୟସ। ପାଠ ପଢ଼ାରେ ମନ ଦେ। ଏମିତିକି ଅବାଟକୁ ଯା ନା ରେ ମା, ଏତେ ଅବାଟକୁ ତୁ ଯା ନା। ମା ଛେଉଣ୍ଡ ପିଲାଟା କାନ୍ଦି କାନ୍ଦି ପଳେଇଗଲା। ଆରେ ମୁଁ ପରା ବାପା। ବାପା ବାରେ ବାଟ, ଯିଏ ପିଲାମାନଙ୍କ ପାଇଁ ବାଟ ହେଇଯାଏ। ପାରେ ପାହାଚ, ଯିଏ ପିଲାମାନଙ୍କ ପାଇଁ ପାହାଚ ହେଇଯାଏ। ଆରେ ମୁଁ ସେଇ ବାପ। ପିଲାମାନଙ୍କୁ ବାଟକୁ ଆଣିବା ଲାଗି ବାପା ମା ମାନେ କେତେ କଷ୍ଟ କରନ୍ତି, ହେଲେ ଏ ପିଲା କିଛି ବୁଝୁନି, ଅବାଟକୁ ଚାଲି ଯାଉଛି।
ଛାଡ଼ ମୋ ହାତ, ଛାଡ଼ କହିଲେ, ଛାଡ଼। ମୋତେ କାହିଁକି ବଞ୍ଚେଇଲେ? ମୁଁ ମରିବାକୁ ଚାହେଁ।
ହେଲେ କାହିଁକି? କ'ଣ ହେଇଛି ତୋର?
ତୁ କହ ମତେ, କାହିଁକି ମରିବାକୁ ଯାଉଥିଲୁ?
କ'ଣ ଆଉ କରିବି, ଏ ଦୁନିଆରେ ମୋର କେହି ନାହାନ୍ତି। ବାପା ମା କାର ଆକ୍ସିଡେଣ୍ଟ ଚାଲିଗଲେ। ଜବ୍ କରି ନିଜକୁ ସଜାଡ଼ିବାକୁ ଚାହିଁଲି, ଯେଉଁ ଜାଗାକୁ ଗଲି ସେଇଠୁ ନିରାଶ ହେଇ ଫେରିଲି। ମୁଁ ନିରାଶ ହୋଇ ଏକୁଟିଆ କେତେ ଦିନ କାହା ପାଇଁ ବଞ୍ଚିବି?
ବାସ୍, ଏତିକିରେ ହାରିଗଲୁ? ମତେ ଚାହିଁଛୁ କ'ଣ? ଆତ୍ମହତ୍ୟା ଠାରୁ ବଡ଼ ପାପ ଆଉ କିଛି ନାହିଁ। ଯାହାର କେହି ନାହାନ୍ତି ତାର ସେଇ ଉପରବାଲା ଅଛନ୍ତି। ତୁ ଧରାପୃଷ୍ଠକୁ ଯେତେବେଳେ ଆସିଲୁ ତାଙ୍କ ନିଷ୍ପତ୍ତିରେ, ତୋ ଦେହରୁ ଜୀବନ କେତେବେଳେ ଯିବ ତା ନିଷ୍ପତ୍ତି ବି ସିଏ କରିବେ। ତୁ କିଏ ତା ନିଷ୍ପତ୍ତି ବଦଳାଇବା ପାଇଁ?
ହେଲେ ମୁଁ ବଞ୍ଚିବି କାହା ପାଇଁ ଆଉ କେମିତି?
ନିଜ ପାଇଁ ବଞ୍ଚିବୁ। ରାସ୍ତାରେ ଗଲାବେଳେ କି ମନ୍ଦିର ସାମ୍ନାରେ କେତେ ଲୋକ ଭିକ ମାଗୁଛନ୍ତି। କିଏ ଛୋଟା, କିଏ ଅନ୍ଧ, କାହାକୁ ତା ଘର ଲୋକ ଘରୁ ବାହାର କରିଦେଇଛନ୍ତି ତ କାହାର ଏ ଦୁନିଆରେ କେହି ନାହାନ୍ତି, କିଏ ପୁଣି ରୋଗା। ଏତେ କଷ୍ଟ ଭିତରେ ବି ସେମାନେ ଖୁସିକୁ ଖୋଜୁଛନ୍ତି। କେହି ଆତ୍ମହତ୍ୟା କରୁନାହାନ୍ତି। ଯିଏ ସମାଜକୁ ଡରେ, ଯାହାର ନିଜ ପାଇଁ କିଛି କରିବାର ସାହସ ନାହିଁ, ଯିଏ ଭୀରୁ, ସିଏ ହିଁ ଆତ୍ମହତ୍ୟା କରେ। ଆତ୍ମହତ୍ୟା ଠାରୁ ବଡ଼ ପାପ ଆଉ କିଛି ନାହିଁ। ତୋର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଅଛି, ତୋ ହାତ ଗୋଡ଼ ବି ଠିକ୍ ଅଛି, ନିଜ ପାଇଁ ତୁ କିଛି ବି କରିପାରିବୁ। ଏଇ ସାମାନ୍ୟ କଥାରେ ହାରିଯାଉଛୁ? ଯେତେବେଳେ ତୋ ବାପା ମା ତୋତେ ଜନ୍ମ ଦେଲେ, ସେଇ ମୁହୂର୍ତ୍ତରୁ ସେମାନେ ତୋତେ ନେଇ କେତେ ଯେ ସ୍ୱପ୍ନ ଦେଖି ନାହାନ୍ତି। ତୋତେ ମଣିଷ କରିବା ପାଇଁ ସେମାନେ କେତେ ଯେ କଷ୍ଟ କରିନାହାନ୍ତି, ତୁ ସେ କଥା କହିପାରିବୁ? ସେମାନେ ଆଜି ନାହାନ୍ତି ବୋଲି ତୁ କହୁଛୁ ତୋର କେହି ନାହାନ୍ତି? ଥରେ ହୃଦୟ ଆଖିରୁ ଦେଖ, ତାଙ୍କ ଆତ୍ମା ତୋ ଚାରିପଟେ ବୁଲୁଛି ଆଉ କହୁଛି, ବାପାରେ ହାରେ ନା, ଆମ ଭଲ ପାଇବା ଆଉ ଆଶୀର୍ବାଦ ତୋ ସହିତ ଅଛି। ବାପା ମାଆଙ୍କଠୁ ବଡ଼ ଭଗବାନ ଦୁନିଆରେ ଆଉ କେହି ନାହାନ୍ତି। ଯଦି ସିଏ ନାହାନ୍ତି, ତାହେଲେ ତାଙ୍କ ଆଶୀର୍ବାଦ ତୋ ସହିତ ଅଛି। ତାଙ୍କ ଆଶୀର୍ବାଦ ଅଛି ବୋଲି ଆଜି ମୁଁ ତୋ ସାମ୍ନାରେ ଅଛି।
ତମେ ଠିକ୍ କହିଛ। ମୁଁ ଆତ୍ମହତ୍ୟା କରିବିନି, ମୁଁ ବଞ୍ଚିବି ଆଉ କିଛି କରିକି ନିଜେ ଖୁସି ହେବାକୁ ଚେଷ୍ଟା କରିବି।
ଦେଖ, ତୋ ଜୀବନ ବଞ୍ଚେଇ ମୁଁ କେତେ ଖୁସି ଅନୁଭବ କରୁଛି। ଯଦି ତୁ ମୋ କଥାକୁ ହୃଦୟର ସହିତ ଶୁଣିଛୁ, ତାହେଲେ ଶୁଣ। ଯଦି କେବେ ଜୀବନ ବଞ୍ଚାଇବା ସୁଯୋଗ ଆସେ, ନିଜର ସୌଭାଗ୍ୟ ଭାବି ତା ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଯଦି ଅନ୍ୟ କାହାକୁ ଆତ୍ମହତ୍ୟା କରିବାରୁ ବଞ୍ଚେଇ ଦେବୁ, ସେତେବେଳେ ଯେଉଁ ଖୁସି ମିଳିବ ନା, ସେ କଥା ତୁ କହିପାରିବୁନି।
ନିଶ୍ଚୟ, ମୋତେ ସୁଯୋଗ ମିଳିଲେ କାହା ଜୀବନ ବଞ୍ଚେଇବାକୁ ମୁଁ ନିଶ୍ଚୟ ବଞ୍ଚେଇବି। ତମେ କିଏ? ହେଲେ ତମେ ମୋ ଜୀବନ ବଞ୍ଚେଇଲ, ମୁଁ ତମକୁ କ'ଣ ଡାକିବି?
ତୋ ହୃଦୟରେ ଯେଉଁ ଭାବନା ଆସୁଛି, ତୁ ସେଇ ଭାବନାରେ ମୋତେ ସମ୍ବୋଧନା କର। ସବୁ ଭାବନାକୁ ମୁଁ ଖୁସିର ସହିତ ଗ୍ରହଣ କରିବି।
ହେଲେ ତମେ ରହୁଛ କେଉଁଠି? ଯଦି କେତେବେଳେ ଦେଖା କରିବାକୁ ଇଚ୍ଛା ହେବ, କେଉଁଠି ଦେଖା କରିବି?
ମୁଁ ଏଇଠି ରହୁଛି, ଏଇ ପାଖରେ। ତମର ଯେତେବେଳେ ମୋତେ ଦେଖା କରିବାକୁ ଇଚ୍ଛା ହେବ, ମୁଁ ତମ ପାଖକୁ ଚାଲି ଆସିବି।